ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଜି ଦେଖନ୍ତୁ, ମୁଁ ଆଜି ଅଟାରେ ହାଲୁଆ କରିବି। ବେଶୀ ସାମାନ କିଛି ଲାଗିବନି। ଆସନ୍ତୁ ଦେଖିବା କ'ଣ କ'ଣ ସାମାନ ଲାଗୁଛି। ଅଟା ଏଇ ଗିନାରେ ଗିନେ ଦେଇଛି ଅଟା, ଘିଅ, ଚିନି, ବାଦାମ, ଗୁଜୁରାତି ଗୁଣ୍ଡ, ଏ କେଶର ଟିକେ ଦେବା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତାପରେ ପାଣି ଦେବା। ତାକୁ ଶିରା କରିବା। ଚିନି ପକାଇବା, ତାପରେ ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେବା। ତାପରେ ଗୋଳେଇବା। ଏ ବି ପ୍ରସାଦରେ ଲାଗିବ। ଏବେ ଫୁଟିବାକୁ ଟିକେ ଛାଡ଼ିବା। ଏଟାକୁ କରନ୍ତୁ, କମ୍ ଖର୍ଚ୍ଚରେ ବହୁତ ଟେଷ୍ଟି ଲାଗେ। ପ୍ରସାଦ ବି ଠାକୁରଙ୍କ ପାଖରେ ବି ଭୋଗ ଲଗାଇ ପାରିବେ। କରିକି ଖାଆନ୍ତୁ, ପ୍ରସାଦରେ ବି ଭୋଗ ଲଗାନ୍ତୁ। କ'ଣ ଲାଗିଲା ମୋତେ କହିବେ। ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିବେ, ଲାଇକ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ଫୁଟିଗଲାଣି, କେଶର ଟିକେ ପକାଇବା। ଚାହିଁଲେ ପକାଇ ପାରିବେ, ନହେଲେ ଛାଡ଼ିଦେବେ। ପକାଇଲେ ଟିକେ କଲର୍ ଦେଖାଯିବ, ସୁନ୍ଦର ଲାଗିବ। ହେଇଗଲା, ଆଉ ଗୋଟେ ଅଲଗା ଜାଗାକୁ ଓଜାଡ଼ି ଦେବା। କଡ଼େଇ ବସେଇଲି, ଘିଅ ଦେବା। ମୁଁ ଖାଲି ବାଦାମ ଦେଉଛି, ଆପଣ ଚାହିଁଲେ କିସମିସ୍, କାଜୁ ଦେଇପାରିବେ। କରିକି ଖାଆନ୍ତୁ, ଦେଖନ୍ତୁ। ବାଦାମ ହେଇଗଲା, ଗୋଟେ ଜାଗାକୁ କାଢ଼ିଦେବା। ଅଟା ଭାଜିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ହେବ। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ଏମିତି ଗୋଳଉଥିବେ, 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 ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବେ। ହେଇ ଆସିଲା, 5 ମିନିଟ୍ ଭାଜିବେ। ଧୀରେ ଧୀରେ ଢାଳୁଥିବେ, ଗୋଳଉଥିବେ, ଢାଳୁଥିବେ, ଗୋଳଉଥିବେ।
ବାଦାମ ପକାଇଦେବା। ତେଲ ବାହାରିବା ପର୍ଯ୍ୟନ୍ତ କରୁଥିବେ। ତେଲ ଯେତେବେଳେ ବାହାରିବ ଜାଣିବେ ହେଇଗଲା। ହେଇଗଲାଣି, କଡ଼େଇରେ ଆଉ ଲାଗୁନାହିଁ। କରନ୍ତୁ, ଠାକୁରଙ୍କ ପାଖରେ ବି ଭୋଗ ଲଗାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଖୋଜନ୍ତି ସବସ୍କ୍ରାଇବ୍ ଗୋଟେ କରିବେ, ବନେଇବେ, ଖାଇବେ, ଲାଇକ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ବନାନ୍ତୁ, ଖାଆନ୍ତୁ, ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଜଣାନ୍ତୁ। ହେଇଗଲା ଆପଣଙ୍କର ଅଟା ହାଲୁଆ। ହେଇଗଲା ଆପଣଙ୍କର ଅଟା ହାଲୁଆ। ନିଅନ୍ତୁ, ଖାଆନ୍ତୁ, ରହୁଛି।